ନମସ୍କାର, ଓଡ଼ିଶା ଭାରତକୁ ସ୍ୱାଗତ କରୁଛି ମୁଁ ପ୍ରମୋଦ ନାୟକ। ଆଜି ହେଉଛି ବସନ୍ତ ପଞ୍ଚମୀ, ମାଘ ସପ୍ତମୀ ଆଉ ମାତ୍ର କେତେଟା ଦିନ। ଚଳଚଞ୍ଚଳ ହେବ ଖଣ୍ଡଗିରି। ବିଭିନ୍ନ ହୁଏତ ଦିଗରୁ ସାଧୁସନ୍ଥମାନେ ଆସିବେ। ସେଠି ଗୋଟିଏ ଏଭଳି ମେଳା ହେବ ଯାହାଫଳରେ କି ଲୋକମାନଙ୍କର ଗୋଟେ ଉତ୍ସାହ ଆଉ ଉଦ୍ଦୀପନା ଭିତରେ କିଛି ଦିନ ଅତିବାହିତ ହେବ। ତେଣୁ ମୁଁ ଓଡ଼ିଶା ଭାରତ ପରିବାର ତରଫରୁ ଆଜି ବସନ୍ତ ପଞ୍ଚମୀରେ ସାରା ଦେଶବାସୀ, ମୋ ଶ୍ରୋତା ବନ୍ଧୁମାନଙ୍କୁ ମୁଁ ଶୁଭେଚ୍ଛା ଓ ଅଭିନନ୍ଦନ ଜଣାଉଛି। ଦର୍ଶକ ବନ୍ଧୁ, ମୁଁ ଆସିବି ଏଥ ପ୍ରସଙ୍ଗକୁ। ପ୍ରସଙ୍ଗଟି ହେଉଛି ଯେ ଦେଖନ୍ତୁ, ଏଇ ଯେଉଁ ଗତ କିଛି ଦିନ ଧରି ଯେଉଁ ଆମର ଯେଉଁ 15 ତାରିଖରେ ବିଧାୟକ ଯିଏକି ଆମର ଅରବିନ୍ଦ ମହାପାତ୍ରଙ୍କୁ ଦଳରୁ ନିଲମ୍ବନ କରାଗଲା। ଆଉ ନିଲମ୍ବନ କାହିଁକି କରାଗଲା, କ'ଣ ତାଙ୍କର ଏଭଳି କିଛି ରହିଛି, ମାନେ ଦଳର ସେ ଦଳ ବିରୋଧୀ ନା ଦୁର୍ନୀତିଗ୍ରସ୍ତ ନା ଏଭଳି କ'ଣ ଗୋଟେ ତା ମାନେ ରହିଛି ତାଙ୍କ ପାଖରେ, ଯାହାଫଳରେ କି ସିଏ ତାଙ୍କୁ ଦଳରୁ ନିଲମ୍ବନ କରାଗଲା। ଏହାକୁ ନେଇକରି ବିଭିନ୍ନ ଗଣମାଧ୍ୟମରେ ବି ଚର୍ଚ୍ଚା ହେଉଛି, ରାଜନୈତିକ ମହଲରେ ମଧ୍ୟ ଚର୍ଚ୍ଚା ହେଉଛି ଏବଂ ସାଧାରଣରେ ଯାହା କୁହନ୍ତି ନବୀନ ପଟ୍ଟନାୟକକୁ ଯେତିକି ଲୋକ ମନର ମାନେ ବିଷୟରେ କଥା ହେଉଥିଲେ, ତାଠାରୁ ଅଧିକ ଆଲୋଚନା ପ୍ରସଙ୍ଗ ପାଲଟିଛି ଅରବିନ୍ଦ ମହାପାତ୍ରଙ୍କ ପାଇଁ। ଦର୍ଶକ ବନ୍ଧୁ, ମୁଁ କହିବି ଏତିକି ଯେ ନବୀନଙ୍କର ଯିଏ ହେଉଛି ବିଶ୍ୱସ୍ତ, ଆଉ ନବୀନ ପାଖରେ ଯେଉଁ ବିଶ୍ୱାସଘାତକ, ନବୀନଙ୍କ ପ୍ରତି ବିଶ୍ୱସ୍ତ ହେଉଛନ୍ତି ଆଉ ନବୀନଙ୍କ ପ୍ରତି ବିଶ୍ୱସ୍ତ ମାନେ ଯେଉଁ ବିଶ୍ୱାସଘାତକ ହେଉଛନ୍ତି, ଇଏ ଯେଉଁ ଖେଳଟା ହେଉଛି ଆର ସଂଜ୍ଞାଟା କ'ଣ? ଆକୁ ନେଇକରି ଯଦି ଆମେ ଚିନ୍ତା କରିବା, ଇଏ ଗୋଟେ ସାପ ସିଡ଼ି ଖେଳ ଯେମିତି ଗୋଟେ ନାହିଁ ଆମର, ସିଏ ସେଇଭଳି ଗୋଟେ ଚାଲିଛି। ମାନେ ଜଣକୁ ଗୋଟେ ମାନେ ଦୁର୍ନୀତିଗ୍ରସ୍ତ, ବିଶ୍ୱାସଘାତକ ଆଉ ମିଡ଼ ଡେ ଅପରେସନ୍ ଏଭଳି କେତେ କଥା କ'ଣ କହିକି ତାଙ୍କୁ ସଜେଇବା ପାଇଁ କଳ ବଳ କୌଶଳ ମାନେ ଆପଣେଇଛନ୍ତି କିଏ କିଏ? ନବୀନ ପଟ୍ଟନାୟକ। କିନ୍ତୁ ନବୀନ ପଟ୍ଟନାୟକ ଜାଣିବା ଦରକାର, ଯେତେବେଳେ ସେ ରାଜନୀତିକି ଆସିଲେ, ରାଜନୀତିକି ଆସିବା ପରେ ଯେତେବେଳେ ଆମର ଯାହା କୁହନ୍ତି ବିଜୁ ଜନତା ଦଳ ସେ ସୁପ୍ରିମୋ ହେଲେ ବା ସଭାପତି ତାଙ୍କ ପଦ କରି ଦିଆହେଲା, ସେବେଠାରୁ ଆଜି ପର୍ଯ୍ୟନ୍ତ ତାଙ୍କର ବିଶ୍ୱସ୍ତ କେଉଁମାନେ, ସେ ବିଶ୍ୱସ୍ତ କିଏ, ଯାହାଫଳରେ କି ତାଙ୍କ ରାଜନୀତି ଚରିତ୍ର ସାର୍ଟିଫିକେଟ୍ ଦେଇଛନ୍ତି ନବୀନ ପଟ୍ଟନାୟକ? କେବଳ ସେ ଜଣେ, ଯିଏକି ପ୍ୟାରୀମୋହନ ମହାପାତ୍ର। ତାଙ୍କୁ ସେ ସାର୍ଟିଫିକେଟ୍ ଦେଇଦେଲେ ଯେ ସିଏ ଯେତିକି ଦିନ ମାନେ ବିଭିନ୍ନ ଆଡ଼େ ହେଲିକପ୍ଟରରେ ବୁଲିଛନ୍ତି ଆଉ ସେ ସବୁ କରିଛନ୍ତି, ଆଉ ସେ ବହୁତ କିଛି କାମ କରିଛନ୍ତି ବିଜେଡ଼ି ପାଇଁ, ତାଙ୍କୁ ସାର୍ଟିଫିକେଟ୍ଟା ଦିଆଗଲା। ତେଣୁ ଆଉ ଯେଉଁମାନେ ବିଜେଡ଼ିକୁ ତାଙ୍କୁ ଆଣିଥିଲେ, ଯେଉଁ ବିଜୁ ଜନତା ଦଳ ଆଜି 24 ବର୍ଷ ଧରିକି ଲମ୍ବା ସମୟ ଧରିକି ଯେଉଁ ରହିଛି, କାହା ପାଇଁ ରହିଛି? କେଉଁମାନେ ସେମାନେ ମାନେ ଦଳକୁ ସଂଗଠିତ କରି ବା ମଜବୁତ କରି ଆଜି ନବୀନ ପଟ୍ଟନାୟକଙ୍କୁ 24 ବର୍ଷରେ ମୁଖ୍ୟମନ୍ତ୍ରୀ ଚୌକିରେ ବସେଇଥିଲେ? ଏକଥା ବର୍ତ୍ତମାନ ଗୋଟେ ଚିନ୍ତାର ବିଷୟ। ଦର୍ଶକ ବନ୍ଧୁ, ମୁଁ ଏକଥା କହିବି କାହିଁକି କ'ଣ ଯେ ବିଜେଡ଼ି ମୁଖିଆ ନବୀନ ପଟ୍ଟନାୟକ ଯେଉଁ ମାନେ ଯାହାକୁ ଦୂରେଇ ଦେବେ ସେ ବିଶ୍ୱାସଘାତକତା ହେଇଯିବ, ଆଉ ଯାହାକୁ ମାନେ ଆଣିକି ଦଳରେ ସାମିଲ କରିବେ ସେ ତାଙ୍କର ବିଶ୍ୱସ୍ତ ହେଇଯିବ। ଦେଖନ୍ତୁ, ପ୍ରଥମେ ସିଏ ବିଶ୍ୱାସଘାତକତା କଲେ କାହା ସହିତ? ବିଜୟ ମହାପାତ୍ରଙ୍କ ସହିତ। ତାପରେ ରହିଲେ ଆମର ଦିଲ୍ଲୀପ ରାୟ, ନଳିନୀ ମହାନ୍ତି, କମଳା ଦାସ। ଧୀରେ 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 ସେ ଯେଉଁମାନଙ୍କୁ ସବୁ ମାନେ ବିଶ୍ୱାସ, ସିଏ ନିଜେ ତ ପ୍ରଥମେ ଗୋଟେ ନମ୍ବର ୱାନ୍ ବିଶ୍ୱାସଘାତକତା, ତେଣୁକରି ସିଏ ଯେଉଁମାନଙ୍କୁ ବିଶ୍ୱାସଘାତକତା କରିକି ଦଳରୁ ମାନେ ଦୂରେଇ ଦେଇଛନ୍ତି, ସେମାନେ ବିଶ୍ୱାସଘାତକତା ସବୁବେଳେ ତାଙ୍କୁ କହିବେ ଯେ ବିଶ୍ୱାସଘାତକ, ଯାହାକୁ ଦୂରେଇ ଦେଲେ। ଆଉ ଯେଉଁମାନେ ଯାଇଥିଲେ ତାଙ୍କୁ ପୁଣି ଆଣିକି ଟିକେଟ୍ ଦେଇଛନ୍ତି, ସେମାନେ ତାଙ୍କର ବିଶ୍ୱସ୍ତ। ମୁଁ ଏକଥା ଜାଣିପାରୁନି ଯେ ନବୀନ ବାବୁ ତାଙ୍କ ଦଳର ଯେଉଁ କିଏ ଅଛନ୍ତି ଆମର ଯିଏକି ମୁଖପାତ୍ର ଆଉ ଦଳର କେତେ ଜଣ ବିଧାୟକଙ୍କୁ ଡାକିକିରି ଯେଉଁ ନବୀନ ନିବାସରେ ଯେଉଁ ତାଙ୍କୁ କହୁଛନ୍ତି ଯେ ତମେ ଏଇ ଯେଉଁଟା କରାଯାଇଛି ଆ ସପକ୍ଷରେ ମତ ରଖ, ଆଉ ଆମର ପାଟକୁରାରୁ କେତେ ଜଣଙ୍କୁ ଧରି ନେଇ ଆସିଲେ, ଯେଉଁ ବୋହିକିରି ଆଣିଲେ, ସେ ଗାଡ଼ି ଫାଡ଼ି ଦେଇକିରି ଗାଡ଼ି ଫାଡ଼ି ପଠାଇଥିବେ, ସେ ଆସିଥିବେ କି ସେମାନେ ତାଙ୍କ ଇଚ୍ଛା ଅନୁସାରେ ଆସିବେ କି ତାଙ୍କୁ ପଇସା ଦିଆହେଇଥିବ, ବାବୁ ତୁମେ ମଜୁରୀ ନିଅ, ତୁମେ ଆସିକିରି ଏଇଠି ନବୀନ ନିବାସ ପାଖରେ ପହଞ୍ଚ, ଏକଥା ସେ ନବୀନ ବାବୁ ଜାଣିଥିବେ। ମୁଁ ଭାବୁଛି ଯେତେ ଜଣ ସବୁ ଆସିଥିଲେ ସିଏ ବୋଧେ ସବୁ ଦିନ ମଜୁରିଆ, ତାଙ୍କର କିଛି କାମ ନାହିଁ। କାରଣ ବର୍ତ୍ତମାନ ଧାନ ଫାନ କଟାକଟି ପ୍ରାୟତଃ ସରିଲାଣି କହିଲେ ଚଳେ, କାରଣ ମେସିନ୍ ସବୁ ଧାନ କାଟି ପକାଉଛି, ତାଙ୍କ ପାଖରେ କିଛି କାମ ନାହିଁ। ହୁଏତ ମାନେ ଭୁବନେଶ୍ୱର ବୁଲିବାର ହେବ, ନବୀନ ପଟ୍ଟନାୟକଙ୍କୁ ଦେଖା କରିବା ହେବ, ଆଉ ମଜୁରୀଟା ପାଇବାକୁ ହେବ। ଆଉ ଯେଉଁମାନଙ୍କୁ ଆଣିଥିଲେ ନବୀନ ବାବୁ ଭଲ ଭାବରେ ଜାଣନ୍ତୁ ସେମାନଙ୍କର ରାଜନୀତିରେ ବା ଦଳରେ କେତେ ରହିଛି ଅବଦାନ ରହିଛି, ଆଉ ଦଳ ପାଇଁ ସେମାନେ କ'ଣ କରନ୍ତି। ଯେଉଁମାନେ ଆସିଥିଲେ ନବୀନ ବାବୁ ଆପଣ ଜାଣି ରଖିବା ଦରକାର, ସେମାନଙ୍କ ପକେଟରେ ଦୁଇଟା 500 ଟଙ୍କିଆ ଗୋଟିଏ ମଦ ବୋତଲଟି ପଶିଗଲେ ସେମାନେ ଆପଣଙ୍କର ପାଦ ବି ଧରିଦେବେ। ଆଉ ଆପଣ ତାକୁ ଯଦି କିଛି ମନେକର ମଜୁରୀ ନ ଦେଇଥିବେ, ସେ ନବୀନ ନିବାସରେ ବାହାରିବେ, ସେ ଆପଣଙ୍କ ବିରୁଦ୍ଧରେ ଗାଇବେ। ଆପଣ ତାଙ୍କୁ ଟିକେ ଜାଣିପାରିଲେ ନା, ଚିହ୍ନି ପାରିଲେ ନା ଦଳକୁ କେଉଁମାନେ ଆଜି ସଂଗଠିତ କରୁଛନ୍ତି, ଆପଣଙ୍କୁ ଆଜି ଲମ୍ବା ସମୟ ଧରି ମୁଖ୍ୟମନ୍ତ୍ରୀ କରିବାର କାହାର ଅବଦାନ ରହିଛି, ଆପଣ ତାଙ୍କୁ ଜାଣିପାରିଲେ ନା? କିନ୍ତୁ ଶେଷରେ ଅରବିନ୍ଦ ମହାପାତ୍ର ଯିଏକି ଜଣେ ନବାଗତ, ତାଙ୍କୁ 1.5 ବର୍ଷ ଧରିକିରି ସେ ବିଧାୟକ ଥିଲେ, କୌଣସି ଦିନ ସେ ଦଳ ବିରୁଦ୍ଧରେ କହିନାହାନ୍ତି। ତାଙ୍କୁ ବିଭିନ୍ନ ଆଖ୍ୟା ଦେଇଦେଲେ, ସେ ବିଶ୍ୱାସଘାତକତା, ସେ ଦୁର୍ନୀତିଗ୍ରସ୍ତ। ଆପଣ କହିନାହାନ୍ତି, ଆପଣଙ୍କ ଦଳର ଯେଉଁ ଯିଏକି ମୁଖପାତ୍ର କେଇ ଜଣ କହିଛନ୍ତି, ଆଉ ଆପଣଙ୍କର ଯେଉଁ ହାରିଥିବା ନେତା କି ଆମର ଅତନୁ ସବ୍ୟସାଚୀ, ସିଏ ମଧ୍ୟ କହିଛନ୍ତି ଆମର ଦଳରେ ଦୁର୍ନୀତିଗ୍ରସ୍ତ ଆଉ ବିଶ୍ୱାସଘାତକଙ୍କ ସ୍ଥାନ ନାହିଁ। ନବୀନ ବାବୁ ଆପଣ ସେମାନଙ୍କୁ ମିଛୁଆ ସଜେଇ ଦେଲେ। ମୁଁ କାହିଁକି କହିଛି ଯେ ସେମାନେ ତ କହିଲେ ଦଳ ବିରୋଧୀ, ମିଡ୍ ଡେ ଅପରେସନରେ ସାମିଲ ହେଇଛନ୍ତି, ଦୁର୍ନୀତିଗ୍ରସ୍ତ। ଆପଣ ତ ସରକାରରେ ନାହାନ୍ତି, ଦୁର୍ନୀତିଗ୍ରସ୍ତ ହେଲେ କେମିତି କ'ଣ? ସେ କ'ଣ ଏଭଳି ଯାହାଫଳରେ ଇଏ କଲେ, ଦୁର୍ନୀତି କରିଦେଲେ, ତାଙ୍କ ପାଖକୁ ଏତେ ଅର୍ଥ ଗଲା, ଯାହାଫଳରେ ସେ ଦୁର୍ନୀତି କରି ପକାଇଲେ। ଆପଣ ନିଜେ ଟିକେ, ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଆପଣଙ୍କ ପାଖରେ କେତେ ଅର୍ଥ ଥିଲା? ଆଉ ତାମାନେ ଯଦି 1.5 ବର୍ଷ ଭିତରେ ସେ ଦୁର୍ନୀତିଗ୍ରସ୍ତ ହେଇଗଲେ, ତାହେଲେ ଆପଣ 24 ବର୍ଷ ଧରିକରି ସରକାର ରହିଲେ, ଆପଣ କେଡ଼େ ବଡ଼ ଦୁର୍ନୀତିର ପାହାଡ଼ରେ ଆପଣ ବସିଛନ୍ତି, ଆଉ କ'ଣ ନ ହୋଇଥିବେ। ତେଣୁ ଶେଷରେ ଆପଣଙ୍କୁ ଯଦି ଦଳରୁ ବହିଷ୍କାର କରିଦେବେ, ସେମାନେ ଯେଉଁ ସମସ୍ତେ ମିଶିକିରି ଯଦି ଆପଣ ଦଳରୁ ବହିଷ୍କାର କରିଦେବେ, ଆପଣ କ'ଣ କରିବେ? ଆପଣ ଭାବୁଛନ୍ତି କ'ଣ ଦଳଟା କ'ଣ ଆପଣଙ୍କ ନିଜର? ବିଜୁ ପଟ୍ଟନାୟକ ସେ ଆପଣଙ୍କ ବାପା, ତାଙ୍କୁ ଟିକେ ମନେ ପକାନ୍ତୁ, ସେ ଦଳରେ ଏଭଳି କେବେ ଅସ୍ଥିରତା ସୃଷ୍ଟି କରିନଥିଲେ, ଆଉ ସମସ୍ତଙ୍କୁ ସେ ନିଜର ଭାବନ୍ତି। ଆଉ ସେଇଥିପାଇଁ ଦଳ କେତେ ଆଗରେ ଥିଲା, ଆଜି ବିଜୁ ପଟ୍ଟନାୟକକୁ କେତେ ମନେ ରଖିଛନ୍ତି। ହୁଏତ ମୁଁ କହିବି ଇଏ ଯୁଗ ଯୁଗ ଧରି ସମସ୍ତଙ୍କର ହୃଦୟର ବିଜୁ ପଟ୍ଟନାୟକ ରହିବେ। କିନ୍ତୁ ଆପଣ ଆଜି ଯେଉଁ ତ ଏକ ତ ହାରିଲେ, କଣ୍ଟାବାଞ୍ଜିରେ ହାରିଲେ, ଆଉ ଆପଣଙ୍କ ନିର୍ବାଚନ ମଣ୍ଡଳୀ ଯେଉଁଟାକି ଆମର ହିଞ୍ଜିଳିକାଟୁ, ସେଠି ଯେଉଁଭଳି ଭାବରେ ଆପଣ ଜିତିଲେ, ଆପଣ ହୁଏତ ମୁଖ୍ୟମନ୍ତ୍ରୀ ଭାବରେ ହିଁ ଏଇ ଯେଉଁ ଯେତିକି ଭୋଟରେ ଜିତିଲେ, ଆପଣ ନିଜର ବିବେକ ଦୃଷ୍ଟିରୁ ସେ ଜାଗାରୁ ଇସ୍ତଫା ଦେଇଦେବା କଥା। ମୁଁ ସେ ଦିଗକୁ ଯାଉନି। ଆପଣ ଯେଉଁ କହିଲେ ଯେ ସିଏ ଯେଉଁ ଅରବିନ୍ଦ ମହାପାତ୍ର ପାଟକୁରାର ଲୋକମାନଙ୍କ ସହିତ ନାହାନ୍ତି, ଲୋକମାନଙ୍କର ସୁଖ ଦୁଃଖରେ ଭାଗିଦାରୀ ହେଉନାହାନ୍ତି, ଏ କଥାଟା କହିଥିଲେ। କିନ୍ତୁ ଆପଣଙ୍କର ଯେଉଁ ଦଳର ଯେଉଁ ଯିଏକି ମୁଖପାତ୍ର ଆଉ ଆପଣଙ୍କର ଯେଉଁ ଯିଏକି ହାରିଥିବା ନେତା ଯେଉଁ ଅତନୁ ସବ୍ୟସାଚୀ ନାୟକ, ସିଏ କ'ଣ କହିଲେ? ଆପଣ ତାଙ୍କ କଥା ଟିକେ କହିଲେ ନା। ତେଣୁକରି ଆପଣ ସେଇମାନଙ୍କୁ ଗୋଟେ ମିଛୁଆ ସଜେଇ ଦେଲେ। ତାପରେ ଆପଣ ଯେଉଁ କଥା କହିଲେ ଯେ ବୁଝୁନାହାନ୍ତି କ'ଣ, ପାଟକୁରାବାସୀଙ୍କ କଥା ବୁଝୁନାହାନ୍ତି। ନବୀନ ବାବୁ, ଆପଣ ହିଞ୍ଜିଳିକାଟୁରେ ତ ପ୍ରତିଦ୍ୱନ୍ଦିତା କରୁଥିଲେ ଆଉ ହାରିଲେ ସେଠୁ। ଆପଣ 18 ମାସ ଭିତରେ କେତେ ଥର ହିଞ୍ଜିଳିକାଟୁ ଯାଇଛନ୍ତି? ଆପଣ 18 ମାସ ଭିତରେ କେତେ ଥର ହିଞ୍ଜିଳିକାଟୁ ଯାଇଛନ୍ତି ଆଉ କେତେ ଜଣ ଲୋକ ଆପଣଙ୍କ ପାଖକୁ ଆସିକିରି ତାଙ୍କ ଦୁଃଖ ଜଣାଇଛନ୍ତି?
ଅଛି? ମନେ ଅଛି ଆପଣଙ୍କ ପାଖରେ? କହିପାରିବେ? ସେତିକି ସତ୍ସାହସ ନାହିଁ ଆପଣଙ୍କ ପାଖରେ। ତାପରେ ରହିଲା, ଆପଣ ଗୋଟେ 24 ବର୍ଷର ମୁଖ୍ୟମନ୍ତ୍ରୀ ଥିଲେ, ବର୍ତ୍ତମାନ ହେଲେ ବିରୋଧୀ ଦଳ ନେତା। ଆପଣ କେତେ ଥର ବିଧାନସଭାକୁ ଆସିଛନ୍ତି? କେତେ ଥର ବିଧାନସଭାକୁ ଆସିଛନ୍ତି? ଲୋକମାନଙ୍କ ପାଇଁ କହିଛନ୍ତି? ଆପଣଙ୍କର ମାନେ ଅଛି ସେଭଳି ସତ୍ସାହସ ଅଛି? ଆପଣ ଗଣମାଧ୍ୟମକୁ ଆସି କହିପାରିବେ? ତା ବି ନାହିଁ। ଯେଉଁ କଣ୍ଟାବାଞ୍ଜିରେ ଆପଣ ହାରିଲେ, ମାନେ ଯାହାକୁ କହନ୍ତି ଗୋଟେ ମୁଖ୍ୟମନ୍ତ୍ରୀ ଭାବରେ ଯେଉଁ ପରାଜୟ, ଯେଉଁ 16,000 ପାଖାପାଖି ଭୋଟରେ ଆପଣ ହାରିଲେ, ଗୋଟେ ଲଜ୍ଜାଜନକ ପରାଜୟ। ସେ ଯାହା ବି ଆପଣଙ୍କୁ ଯେଉଁ କିଛିଟା ତ କିଛି ଲୋକ ଭୋଟ ଦେଇଛନ୍ତି ନା ସେଠି ନା ନାହିଁ? ଆପଣ ତାଙ୍କ କଥା କେତେ ବୁଝିଲେ? ତେଣୁକରି ଏଇସବୁ ଯେଉଁ ମାନେ ଆପଣଙ୍କ ଇଚ୍ଛା, ଆପଣ ଭାବୁଛନ୍ତି ଏ ଦଳଟା ବୋଧେ ମୁଁ ମୋ ନିଜ ଦଳ, ତେଣୁକରି ମୁଁ ଯାହାକୁ ଆଣିବି ମୋ ପାଖରେ ମୁଁ ତାଙ୍କୁ ବିଶ୍ୱସ୍ତ କରିବି, ଆଉ ଯେଉଁମାନଙ୍କୁ ବାହାର କରିଦେବି ସେମାନଙ୍କୁ ବିଶ୍ୱାସଘାତକତା କହିବି। ଏଭଳି ଚିନ୍ତାଧାରା ଗୋଟେ କୁତ୍ସିତ ଚିନ୍ତାଧାରା ନବୀନ ବାବୁ। ତେଣୁ ମୁଁ ଏତିକି କହିବି ଯେ ଯେଉଁମାନେ ଆପଣଙ୍କ ଦଳର ସବୁ ବିଭିନ୍ନ ପ୍ରସଙ୍ଗ ଉଠାଉଛନ୍ତି ଯେ ସେ ଦୁର୍ନୀତିଗ୍ରସ୍ତ ଆଉ ଟ୍ରେଲର ଆଉ ଏସବୁ ଯେମିତି ସବୁ କେତେ କଥା କ'ଣ କହୁଛନ୍ତି, ମୁଁ ସେ ଦିଗକୁ ଯିବିନି। କିନ୍ତୁ ଆପଣ ସେଇମାନଙ୍କୁ ମିଛୁଆ ସଜେଇ ଦେଇଛନ୍ତି, ଆଉ ସେଇମାନେ ଆପଣଙ୍କ ବିରୁଦ୍ଧରେ ଦେଖନ୍ତୁ, ଆଉ କିଛି ଦିନ ପରେ ସେଇମାନେ ହିଁ ଆପଣଙ୍କ ବିରୁଦ୍ଧରେ ମାନେ ସ୍ୱର ଉତ୍ତୋଳନ କରିବେ। କାରଣ ଆପଣଙ୍କ ପାଖରେ ବର୍ତ୍ତମାନ କେହି ନାହାନ୍ତି। ଦଳର ଯେଉଁମାନେ ବରିଷ୍ଠ ନେତା, ସେମାନେ ଏ ବାବଦରେ ମୁହଁ ଖୋଲିଛନ୍ତି କି? ମୁହଁ ଖୋଲୁଛନ୍ତି କି? ସେ ଖୋଲିବେ ନାହିଁ। କାରଣ ଆପଣ ମାନେ ଭାବନ୍ତି ଯେ ଦଳଟା ବୋଧେ ମାନେ ମୋର, ମୁଁ ଯାହା କହିବି ସେଇଆ, ଆଉ ସମସ୍ତେ ସେୟାକୁ ମାନିନେବେ। କିନ୍ତୁ ଏଇଟା ଆପଣଙ୍କର ଭୁଲ ନିଷ୍ପତ୍ତି। ଆପଣଙ୍କର ଏଇ ଚିନ୍ତାଧାରା ଅତ୍ୟନ୍ତ ଭୁଲ ଚିନ୍ତାଧାରା। ତେଣୁ ମୁଁ ଏତିକି କହିବି, ବିଗତରେ ଆପଣ ଯାହା ସବୁ କରିଛନ୍ତି, ଆପଣ କାହାକୁ ବାହାର କରିବେ, କାହାକୁ ରଖିବେ, ଆପଣ ନିଜସ୍ୱ ଚିନ୍ତାଧାରା ଥିଲା, ତେଣୁ ଦଳର ସେମାନେ କେହି କିଛି କହିପାରୁନଥିଲେ। କିନ୍ତୁ ଏବେ ଆପଣଙ୍କ ଦଳର ସମସ୍ତ କର୍ମୀ ଆଉ ନେତା ବିଧାୟକମାନେ ଆପଣଙ୍କ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ ସଜବାଜ ହେଲେଣି। ତେଣୁ ପ୍ରଥମେ ନିଜକୁ ପ୍ରଥମେ ମାନେ ଟିକେ ଇଏ ନିଅନ୍ତୁ, ମାନେ ସଜାଡ଼ି ନିଅନ୍ତୁ। ଅରବିନ୍ଦ ମହାପାତ୍ରଙ୍କ ପ୍ରତି କରିଥିବା ଏଇ ଯେଉଁ ନିଲମ୍ବନ, ଏଇଟା କେତେ ଦୂର ଯଥାର୍ଥ? ଆଉ ହୁଏତ ଲୋକମାନେ ତ ଧୀରେ ଧୀରେ ଭୁଲିଗଲେଣି, କାରଣ ଆପଣ ଯେତେବେଳେ ଯେଉଁ ଯାଇଥିଲେ ନୂଆପଡ଼ା ନିର୍ବାଚନରେ ଯାଉଥିଲେ, ବିଧାନ ଆମର ଯେଉଁ ବିମାନ ବନ୍ଦର ଯେଉଁଭଳି ଆପଣଙ୍କର ଚାଲିଥିଲା, ସେ ଚାଲିରୁ ଲୋକମାନେ ଅନୁଭବ କରିଦେଲେ ଯେ ନବୀନ ବାବୁ ଆଉ ଦଳରେ ରହିକରି ସେ କିଛି କରିପାରିବେ ନା। କେବଳ ସେ ନବୀନ ନିବାସ ଭିତରେ ରହିକରି ଯାହା ଦୁଇଟା ଖାଇବେ ପିଇବେ ବାସ୍, ବଞ୍ଚିବେ ବାସ୍, ଆଉ କିଛି ଦଳ ପାଇଁ ତାଙ୍କର ଆଉ କିଛି ନାହିଁ। ଦଳ ପାଇଁ ଆପଣଙ୍କର ଅବଦାନ କ'ଣ ଅଛି? ମୁଁ ଏତିକି ଖାଲି ପଚାରୁଛି ନବୀନ ବାବୁ, ଦଳ ପାଇଁ ଆପଣଙ୍କର ଅବଦାନ କ'ଣ ଅଛି? କିଛି ଅଛି କି? ତେଣୁ ଏଇ ଯେଉଁ ନିଷ୍ପତ୍ତିଟା, ନିଷ୍ପତ୍ତି ଉପରେ ଯଦି ପୁନର୍ବିଚାର କରନ୍ତେ, ହୁଏତ ପୁଣି ଆପଣ କିଛି ଲୋକଙ୍କ ହୃଦୟକୁ ଆସିପାରନ୍ତେ। ତେଣୁ ଏଇ ଯେଉଁ ସବୁ ଘଟଣା ସବୁ ଘଟିଯାଇଛି, ଆପଣ ଯେଉଁ ଦଳର ଆପଣଙ୍କର ଯେଉଁ ମିଛୁଆ ସଜେଇଛନ୍ତି, ପ୍ରଥମେ ତାଙ୍କୁ ଡାକିକିରି ଏ ବାବଦରେ ଆଲୋଚନା କରନ୍ତୁ। ଆଉ ଯେଉଁ କେଇ ଜଣ, ଯେଉଁ 4 5 ଜଣ କି 10 ଜଣଙ୍କୁ ଡାକିକିରି ଯେଉଁ ନବୀନ ନିବାସରେ ବସିକିରି ଯେଉଁମାନେ ସବୁ ଗୋଟେ ଇଏ ସପକ୍ଷରେ ମତ ଦେବା ପାଇଁ କହୁନାହାନ୍ତି, କେବଳ ଆପଣଙ୍କ ପାଖରେ ବସିକିରି ସେମାନେ ସେଇଠି କହୁଛନ୍ତି। ଆମ ନବୀନ ନିବାସରେ ବାହାରିଲା ପରେ ସେ ଆପଣଙ୍କ ବିରୁଦ୍ଧରେ ମାନେ ସମାଲୋଚନା କରୁଛନ୍ତି। ତେଣୁ ଏ ବାବଦରେ ଆଗକୁ ଦଳ ଯେଉଁଭଳି ଭାବରେ ମାନେ ତା'ର ଗତି କୁଆଡ଼େ ସେ ତ ଆପଣ ଜାଣିଥିବେ, ମୁଁ ଆଉ କହୁନି। ତେଣୁ ରାଜ୍ୟସଭା ନିର୍ବାଚନ ପାଇଁ ଆପଣ କାହାକୁ ପ୍ରାର୍ଥୀ କରିବେ ତାକୁ ନେଇକରି ଯେଉଁ ଗେମ୍ଟା କରିଲେ ଆପଣ, ସେ ଗେମ୍ରେ ଆପଣ କେତେ ସଫଳ ହେବେ ଆଉ କେତେ ବିଫଳ ହେବେ, ଆଉ ଶେଷରେ ଆପଣଙ୍କୁ ମାନେ ସାଧାରଣ ଜନତା କେଉଁଭଳି ତିରସ୍କାର କରିବେ, ଆପଣ ସେ ସମୟକୁ ଅପେକ୍ଷା କରନ୍ତୁ। ଦର୍ଶକ ବନ୍ଧୁ, ଆଜିର ଏଡ଼ିଟୋରିଆଲକୁ ମୁଁ ଏଇଠି ରଖିବି। ନମସ୍କାର।